प्रभु यीशु। मेरा जो जीवन था, जब मैं यीशु मसीह को नहीं जानता था तो मेरा जीवन बहुत ख़राब था, बहुत ख़राब था। यानी कि मैं जो दुष्ट व्यक्ति कार्य करता है ऐसा मैं कार्य किया करता था। जो सबसे दुष्ट व्यक्ति होते हैं वैसा मैं कार्य किया करता था। और मैं वसई सातेवली में रहता था और बैंक में जॉब भी करता था। अंधेरी तेली गली में मैं जॉब करता था बैंक में। मेरे घर में दुष्ट आत्मा का जो समस्या था वो 30 सालों से था, 30 सालों से था। मेरी मम्मी उस दुष्ट आत्मा में होके वो पूरा पागल हो गई। वो जो अभी बहन एक यहाँ अभी गई ना, वो एक बहन थी, ऐसे मेरे मम्मी का हालत था, इससे ही बुरा मेरे मम्मी का हालत था। और हम लोगों ने मम्मी के इलाज
ଯୀଶୁଖ୍ରୀଷ୍ଟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ସେ ବିଜୟ ଦୁବି ଯେ ପ୍ରଭୁଙ୍କର ଦାସ ଯେପରି ଆଉ ଟେଷ୍ଟମନି ଆଉ ଯେମିତିକି ସେ ସାକ୍ଷାତ ଦେଉଛନ୍ତି, ଏହି ସାକ୍ଷାତ ଦେଖି ଆଜି ଅନେକ ଲୋକମାନେ ଛାନିଆ ବି ହେଇଯାଇଅଛନ୍ତି। ଏମିତି ସାକ୍ଷ୍ୟ ଗୁଡ଼ାକ ଦେଉଛନ୍ତି ଯେ ଆଉ ସେଇ ତା ଜୀବନରେ ଯାହା ଘଟିଛି ସେଇ ପ୍ରକାର ସେ ସାକ୍ଷାତ ଦେଉଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଅନ୍ଧକାରରେ ଅନେକ ତାନ୍ତ୍ରିକ ଆଉ ତାହାଙ୍କର ପରିବାର ଅଟେ, ଆଉ ତାହାଙ୍କର ଯେତିକି ପୂର୍ବପୁରୁଷମାନେ, ଅଜା ଆଈମାନେ, ଅନେକ ଲୋକମାନେ, ଆଉ ସେହି ଲୋକମାନେ ଅନେକ ତାନ୍ତ୍ରିକ ଗୁଡ଼ାକ ଏମିତି ଅନ୍ଧକାରରେ ପଶିକି କାମ କରୁଥିଲେ। କିନ୍ତୁ ସେହି ବ୍ୟକ୍ତି ଯେ ଏବେ ଆଲୋକକୁ ଆସିଛି, ଆଲୋକର ସନ୍ତାନ ହେଇଛି, ସେଥିପାଇଁ ସେ ଯେ ପ୍ରକାର ଟେଷ୍ଟମନି ଦେଉଛି, ଆଜି ଅନେକ ଲୋକ ଦେଖିକି ମଧ୍ୟ ଛାନିଆ ହେଇଯାଉଛନ୍ତି। ଆଉ କାହିଁକି ଅନେକ ଲୋକ ଗୁଡ଼ିକ ଏ ପ୍ରକାର ଆସୁଅଛନ୍ତି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ଯେ ପ୍ରକାର ହୋଇଅଛି, ପ୍ରଭୁଙ୍କ ଲୋକମାନେ, ଆପଣମାନେ ବି ଜାଣନ୍ତୁ ଯେ ଏମିତି କାହିଁକି ଘଟୁଅଛି। ଆଜି ଅନେକ ଲୋକମାନେ ଏହି ପ୍ରକାର ଫେରି ଯାଉଛନ୍ତି। ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ ଯେ ଆଉ ଆମ ଜୀବନରେ ଜନ୍ମ ହେଇକି ଆମେମାନେ କିଛି ଜାଣିନୁ। ଅନେକ ବାପା ମା ମାନେ ଶିଖାଇ ଦେଇଛନ୍ତି, ଆଉ ସେଇମାନେ ବି ଆଉ ଜନ୍ମଗ୍ରହଣ କରିକି ଏ ପ୍ରକାରେ ଆଉ ଭାଷା ଭିନ୍ନ ଭିନ୍ନ ହେବା ସକାଶେ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଚିହ୍ନି ପାରିଲୁ ନାହିଁ। କିନ୍ତୁ ଆମେମାନେ ସତ୍ୟରେ ଆଉ ସେ ଈଶ୍ୱରଙ୍କର ସନ୍ତାନ, ଆମେ ଆଦ୍ୟରେ ଯେପରି ଖ୍ରୀଷ୍ଟିଆନ ଅଟେ। ପ୍ରଭୁଙ୍କର ଲୋକମାନେ, ଆଉ ଯେପରି ଏହି ପ୍ରକାରେ ଆଉ ସମସ୍ୟା ଘଟିଛି, ସେହି ବ୍ୟକ୍ତି ସେ ପ୍ରଭୁଙ୍କର ଦାସ ଏବେ ଟେଷ୍ଟମନି ଏବେ ଯେ ପ୍ରକାର ନିଜର ସାକ୍ଷାତ ଦେଉଛି ଯେ ଆଉ ସେହି ସାକ୍ଷାତ ଆଉ ମହତ୍ଵ ଗୁରୁତ୍ୱ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ଯେଉଁ ସାକ୍ଷାତ ଦେଉଅଛି ଯେ ଆଉ ସେହି ବ୍ୟକ୍ତି ଆଉ ତାର ମା ଅନେକ ପାଗଳରେ ଥିଲେ, ପାଗଳ ପରି ବୁଲୁଥିଲା। ଏମିତି ଅନେକ ଅବସ୍ଥା ହେଲା। ପ୍ରଭୁଙ୍କର ଲୋକମାନେ, ଅବସ୍ଥା ହେଇକି ଅନେକ ତାର ବାପା ତାର ଆକାଉଣ୍ଟରେ ଯେତିକି ପଇସା ଥିଲା ସେତିକି 8 ଲକ୍ଷ ଆଉ କେତେ କେତେ ଟଙ୍କା ବହୁତ ଖର୍ଚ୍ଚ କଲେ। ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଏହି ପ୍ରକାର ଖର୍ଚ୍ଚ କଲେ, କିନ୍ତୁ ସେହିମାନେ ଆଉ ସେ ପାଗଳାମିକୁ କେହି ବି ସୁସ୍ଥ କରିପାରିଲେ ନାହିଁ। କିନ୍ତୁ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଖ୍ରୀଷ୍ଟ ନିକଟକୁ ଆଉ ପ୍ରେୟର କରାହେଲା, ଯେପରି ସେଇ ଠିକ୍ ହୋଇଅଛି। ଆଉ ସେଥିପାଇଁ ଆପଣମାନଙ୍କ ଜୀବନରେ ମଧ୍ୟ ଅନେକ ଏ ପ୍ରକାରେ ଭାବନା, ଅନେକ ଚିନ୍ତା ଆସିଥାଏ। ଯୀଶୁଖ୍ରୀଷ୍ଟ ନିକଟରେ ଆପଣମାନେ ବିଶ୍ୱାସ କରନ୍ତୁ, ସେ ହିଁ ଆମମାନଙ୍କର ତ୍ରାଣକର୍ତ୍ତା, ଜୀବନର ରକ୍ଷଦାତା। ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ ଯେ ଆମେମାନେ ସମସ୍ତେ ଈଶ୍ୱରଙ୍କର ଲୋକ, କେହି କାହାର ନୁହେଁ। କିନ୍ତୁ ଭାଷା ଭିନ୍ନ, ଜନ୍ମ ହେଇକି ଆମେମାନେ କିଛି ଜାଣିନୁ, ସେହି ପ୍ରକାରେ ଆମେ ଅନ୍ଧକାରରେ ଲୋକମାନେ ଶିଖାଇ ଦେଲେ, ସେ ପ୍ରକାର ଅନ୍ଧକାରରେ ପଶିଲୁ। ଜଗତର ଯେତେ ହେଉଛନ୍ତି ସଦାପ୍ରଭୁ ଯେତେବେଳେ ଜଗତକୁ ଆସିଲେ, ସେହି ସମୟରେ ସେହି ପ୍ରଚାର କରି କରି ଗଲେ। ପ୍ରଭୁଙ୍କର ଲୋକମାନେ, ଆପଣମାନେ ବି ଆଉ ସେହି ପ୍ରକାରେ ଆଉ ଆଲୋକକୁ ଆସିବେ। ଆଉ ପ୍ରଭୁ କହୁଛନ୍ତି, ସଦାପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯେଉଁମାନେ ମୋ ସହିତ ଚାଲନ୍ତି, ଯେଉଁମାନେ ଜ୍ୟୋତିରେ ଚାଲନ୍ତି, ସେମାନେ କେବେ ବି ଝୁଣ୍ଟି ପଡ଼ିବେ ନାହିଁ। ପ୍ରଭୁଙ୍କର ଲୋକମାନେ, ଆଉ ଯେଉଁମାନେ ଅନ୍ଧକାରରେ ଚାଲୁଛନ୍ତି, ଆଉ ସେଇମାନେ ନିଶ୍ଚିତ ଝୁଣ୍ଟି ପଡ଼ିବେ। ଦେଖନ୍ତୁ, ଏହି ପ୍ରକାର ସେହି ବ୍ୟକ୍ତି ମଧ୍ୟ ଅନେକ ଦୁଷ୍ଟ ତ ଥିଲା, ଯେଉଁ ଯେଉଁ ଦୁଷ୍ଟମାନଙ୍କୁ ମନ୍ତ୍ରଣାରେ ଚାଲେ ନାହିଁ। ଦେଖନ୍ତୁ, ଯେଉଁମାନେ କି ଦୁଷ୍ଟମାନଙ୍କ ସହିତ ଚାଲନ୍ତି ନାହିଁ କି ଅନେକ ପାପୀମାନଙ୍କ ସହିତ ଚାଲନ୍ତି ନାହିଁ, ଦେଖନ୍ତୁ, ସେହି ଲୋକ ଧନ୍ୟ ଅଟନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଆମେମାନେ ଅନ୍ଧକାରରେ ଥିଲୁ ଆଉ ଯୀଶୁଙ୍କୁ ଜାଣିନଥିଲୁ। ଅନେକ ଶୈତାନ ଅନେକ ଆମକୁ ଏ ପ୍ରକାର ଶିକ୍ଷିତ କରାଉଥିଲା ଯେ ଅନେକ ଅନ୍ଧକାର ପଥକୁ। ପ୍ରଭୁଙ୍କ ଲୋକମାନେ, ଆଉ ସେହି ଆମେ ଅନ୍ଧକାର ପଥ ଯାଇକି ଆମେମାନେ ବିନଷ୍ଟ ହେଉଥିଲୁ।
ଆମ ଜୀବନକୁ ସେ ଏମିତି ଗ୍ରାସ କରୁଥିଲା। କିଏ କିଏ ପାଗଳାମି, କିଏ କିଏ ଅନେକ ପ୍ରକାର ହେଉଥିଲା। ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏହି ପ୍ରକାର ଅବସ୍ଥାରେ ମଧ୍ୟ ଆଉ କେହି କେହି ଈଶ୍ୱରଙ୍କୁ ପାଉଛନ୍ତି। ସଦାପ୍ରଭୁ ଆମମାନଙ୍କୁ ନିଶ୍ଚିତ ମନୋନୀତ କରୁଛନ୍ତି। ଆମେମାନେ ସେହି ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଉଚିତ। ସେ ହିଁ ଆମମାନଙ୍କର ଦାତା ଅଟନ୍ତି। ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ବୁଝିପାରିବେ ନାହିଁ, ତାହେଲେ କେବେ ବି ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ଜୀବନରେ ଆସିବ ନାହିଁ। ସେଥିପାଇଁ ଆପଣମାନେ ବୁଝନ୍ତୁ, ଜାଣନ୍ତୁ, ଈଶ୍ୱର ସତ୍ୟ ଅଟନ୍ତି, ସେ ମଙ୍ଗଳମୟ ଅଟନ୍ତି, ସେ ହିଁ ଜଗତର ଚେତି ଅଟନ୍ତି, ସେ ହିଁ ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣମାନେ ସେଇ ସାକ୍ଷ୍ୟ ଶୁଣି ଜାଣୁଥିବେ, ଏହି ପ୍ରକାରେ ଆଉ ପ୍ରଭୁଙ୍କର ଦାସ ପ୍ରଚାର କରୁଛନ୍ତି। ଆଉ ଯେପରି ସେହି ଅନେକ ନିଜ ଜୀବନରେ ଯାହା ଥିଲେ, ସେ ଦୁଷ୍ଟରେ ଥିଲେ କିମ୍ବା ଯେମିତି ବି ଥିଲେ, ପ୍ରଭୁଙ୍କର ଲୋକମାନେ ଆଉ ସେହି ପ୍ରକାର ଅବସ୍ଥାରେ ଆଉ ସେହି ପ୍ରଭୁଙ୍କ ପାଇଛନ୍ତି। ଆଉ ଏହି ବିଷୟକୁ ଅନେକ ଲୋକମାନେ ଧର୍ମ ପରିବର୍ତ୍ତନ ବୋଲିକି ଟାଳନ କରିବାକୁ ଲାଗିଲା। ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାର ନୁହେଁ। ଆମେମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ସତ୍ୟକୁ ଆମେ ଜାଣୁଛୁ, ସତ୍ୟ ଆମମାନଙ୍କୁ ରକ୍ଷା କରିବ। ଦେଖନ୍ତୁ, ଏହି ଆଉ ପ୍ରଭୁଙ୍କର ଦାସ ମଧ୍ୟ ସତ୍ୟକୁ ସେ ଜାଣିଲେ, ଏବେ ସତ୍ୟ ତାହାଙ୍କୁ ରକ୍ଷା କରିବ। ଯଦି ସେ ସତ୍ୟ ଜାଣିନଥାନ୍ତା, ତାହେଲେ ଏମିତି ଅନ୍ଧକାରରେ ବୁଲିଥାନ୍ତା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଏହି ପ୍ରକାରେ ଆଉ ଅନ୍ୟ ଅନେକ ଲୋକମାନେ ଆସୁଛନ୍ତି ପ୍ରଭୁଙ୍କ ନିକଟକୁ। ସତ୍ୟ ଅଟେ, ସତ୍ୟ ଈଶ୍ୱର ଅଟନ୍ତି। ସେଥିପାଇଁ ଆପଣମାନେ ସେହି ସତ୍ୟ ଈଶ୍ୱରକୁ ଆଉ ସେବା କରନ୍ତୁ, ଗୌରବ ଉପାସନା କରନ୍ତୁ। ସେ ଆମମାନଙ୍କର ତ୍ରାଣକର୍ତ୍ତା ଅଟନ୍ତି। ପ୍ରଭୁଙ୍କର ଲୋକମାନେ, ଯଦି ଏବେ ହିଁ ସମୟ ଅଛି, ଆପଣମାନେ ଏବେ ହିଁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ। ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ ନାହିଁ, ତାହେଲେ ଆପଣ ଜୀବନରେ ମୁକ୍ତି ମିଳିବ ନାହିଁ, ଶାନ୍ତି ମିଳିବ ନାହିଁ। ପ୍ରଭୁଙ୍କର ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିତ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।